ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ରଥଯାତ୍ରା ଦେଖିବା ପାଇଁ ଆସିଛି ଆଉ କେମିତି କ'ଣ ଭିଡ଼ ରହୁଛି, ମାହୋଲ ରହୁଛି, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ରଥଯାତ୍ରା ଦେଖିବା ପାଇଁ ଆମେ ଯାଉଛେ ଆଉ କେତେ ଭିଡ଼ ରହିଛି, ବହୁତ ଭିଡ଼ ରହିଛି। ଆଉ ତାରି ଭିତରେ ଆମକୁ ଯିବାକୁ ଅଛି ଆଗକୁ। ଚାଲନ୍ତୁ ଆଗକୁ ଯିବା। ଆପଣ ଦେଖୁଛନ୍ତି, ଆମେ ଫାଇନାଲି ଆସିକି ରଥ ପାଖରେ ପହଞ୍ଚିଗଲୁ। ଆଉ ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଆଉ ଇଏ ହେଉଛି ନନ୍ଦିଘୋଷ ରଥ। ତାରି ପାଖରେ ଆମେ ଆସିକି ପହଞ୍ଚିଗଲୁ। ଆଉ ରଥ ପାଖରେ ଦେଖୁଛନ୍ତି, ବହୁତ ଭିଡ଼ ରହିଛି। ତା ପାଖକୁ ଯିବା ବହୁତ କଷ୍ଟକର କାମ ହେଇଯିବ, ତ ଆମେ ଦୂରରେ ରହିକି ଦେଖିବୁ। ସେ ପାଖକୁ ଆସିଲେ ତାପରେ ଆମେ ତାକୁ ଟାଣିବାକୁ ଚେଷ୍ଟା କରିବୁ। ଆଉ ଅଲରେଡ଼ି ବର୍ତ୍ତମାନ ଯାଇସାରିଲେଣି, ମା ସୁଭଦ୍ରାଙ୍କ ରଥ ଯାଇସାରିଲେଣି ଆଉ ପ୍ରଭୁ ବଳଭଦ୍ରଙ୍କ ରଥ ମଧ୍ୟ ଯାଇସାରିଲେଣି। ତ ଏବେ ଆସୁଛି ଆମର ଜଗନ୍ନାଥଙ୍କ ରଥ। ତାକୁ ଆମେ ଟାଣିବା ଆଉ ଦେଖିବା କେମିତି କ'ଣ ଲୋକମାନଙ୍କ ସହିତ ଭଗବାନ ମଧ୍ୟ ଝୁଲି ଝୁଲିକି ଯାଉଛନ୍ତି। ଦେଖୁଛନ୍ତି, ଏତେ ଲୋକ ଅଛନ୍ତି, ତା ସହିତ କେମିତି ପାଣି ସ୍ପ୍ରେ ହେଉଛି ଆପଣମାନେ ଦେଖୁଛନ୍ତି। ଏଠି ଦେଖୁଛନ୍ତି, ଏ ହେଉଛି ଜିଲ୍ଲା କୋର୍ଟ। ଜିଲ୍ଲା କୋର୍ଟ ସାମ୍ନାରେ ଆମେ ଠିଆ ହେଇକି ଏଠି ଦେଖୁଛୁ। ଆଉ ତା ସହିତ ଦେଖୁଛନ୍ତି, ଆମେ ସମସ୍ତଙ୍କ ଭିତରେ କେତେ ଏକ୍ସାଇଟେଡ଼୍ ଅଛୁ ଆମେ ଠାକୁରଙ୍କ ରଥକୁ ଟାଣିବା ପାଇଁ। ଆଉ ବହୁତ ଇଚ୍ଛାର ସହିତ ଠିଆ ହେଇଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ। ଆପଣମାନେ ଜାଣିଛନ୍ତି, ରଥ ବହୁତ ଧୀରେ ଧୀରେ ଆସେ, ତ ସେଥିପାଇଁ ବହୁତ ଲୋକ ଅଛନ୍ତି, ତା ମଧ୍ୟରେ ରଥ ବହୁତ ଧୀରେ ଧୀରେ ଆସନ୍ତି, ତ ସେଥିପାଇଁ ଆମକୁ ଦେଖିବା ପାଇଁ ଲେଟ୍ ହେଉଛି। ଆମ ରଥ ପାଖକୁ ଆସିଲା ବେଳକୁ ଆହୁରି ବହୁତ ସମୟ ଲାଗିବ। ତ ତା ପର୍ଯ୍ୟନ୍ତ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଆଉ ଦୂରରେ ଥାଇକି ଦେଖୁଥିବା। ବାସ୍, କେମିତି ଜଲ୍ଦି ଆସନ୍ତୁ, ଆମେ ରଥକୁ ଟାଣିବା। ଆକ୍ଚୁଆଲି 3 ଘଣ୍ଟା ଲାଗିଗଲା। ଦୂରରେ ଅଛନ୍ତି ଠାକୁର, ପାଖକୁ ଆସିବା ପାଇଁ 3 ଘଣ୍ଟା ଲାଗିଗଲାଣି, କାହିଁକିନା ଧୀରେ ଧୀରେ ଅଳ୍ପ ଅଳ୍ପ ଆସୁଛନ୍ତି, ତ ସେଇଥିପାଇଁ। ଆଉ ରଥ ମଧ୍ୟ ବହୁତ ଧୀରେ ଚାଲେ, ସେଇଟା ବି ମୁଁ ଜାଣିଛି। ଆଉ ବହୁତ ଭିଡ଼ ବି ତା ମଧ୍ୟରେ ରହିଛି, ତ ତା ଭିତରେ ପୋଲିସ ମାନେ ସବୁ କଣ୍ଟ୍ରୋଲ କରିକି ଲୋକମାନଙ୍କୁ ତା ଭିତରେ ଆଣିବା ବହୁତ ଡିଫିକଲ୍ଟ। ତ ଏଇଠି ଦେଖୁଛନ୍ତି, ଆରାଧ୍ୟା ଆଉ ତାର ଫ୍ରେଣ୍ଡ ମାନେ, ସେମାନେ ବହୁତ ମସ୍ତି କରୁଛନ୍ତି ଏଠି ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆଉ ତା ସହିତ ରିଲ୍ ମଧ୍ୟ ଭଗବାନଙ୍କ ସହିତ ତାଙ୍କର ବନା ହେଉଛି। ତ ସେମାନେ ପୁରା ଫୁଲି ଏନ୍ଜୟ କରୁଛନ୍ତି ଆଉ ଆମେ ମଧ୍ୟ ଠିଆ ହେଇକି ଦେଖୁଛୁ। ଆଉ ଏଠି ଠିଆ ହେଲୁଣି ଆମେ ମିନିମମ୍ ଗୋଟେ ଘଣ୍ଟା ହିଁ ଆମେ ଠିଆ ହେଇଥିବୁ। ଗୋଟେ ଘଣ୍ଟା ହେଇଗଲାଣି ଆଉ ବହୁତ ସମୟ ହେଇଗଲାଣି ଠିଆ ହେଲୁଣି। ତ ପିଲାମାନେ ବି ଟିକେ ଏକ୍ସାଇଟେଡ଼୍ ହେଇଯାଉଛନ୍ତି, ତା ସହିତ ଟିକେ ଟାୟାର୍ଡ଼ ମଧ୍ୟ ହେଇଯାଉଛନ୍ତି। ତ ଏମିତି କରିକି ଚାଲିଛି। ତ ଦେଖିବା ଠାକୁର କେତେବେଳେ ଆସୁଛନ୍ତି। ଆକ୍ଚୁଆଲି ରଥ ଆସିବା ପୂର୍ବରୁ, ଜଗନ୍ନାଥଙ୍କ ରଥ ଆସିବା ପୂର୍ବରୁ ଆମେ ଯାଇଥିଲୁ ଦେଖିବା ପାଇଁ ମା ସୁଭଦ୍ରା ଆଉ ବଳଭଦ୍ରଙ୍କୁ ଦେଖିବା ପାଇଁ ଯାଇଥିଲୁ। ତ ସେମାନେ ରଥରେ ଟଣା ହେଇକି ଯାଇକି ମାଉସୀ ମାଆଙ୍କ ମନ୍ଦିର ଫ୍ରଣ୍ଟରେ ଠିଆ ହେଇଛନ୍ତି, ସେଠିକି ଦେଖିବାକୁ ଯାଇଥିଲୁ। ଇଏ ଦେଖୁଛନ୍ତି, ତାର ଭିଡ଼ିଓ ମୁଁ ଦେଖାଉଛି। ଏଇଠି ବଳଭଦ୍ର ତା ସହିତ ମା ସୁଭଦ୍ରା ଦୁଇ ଜଣ ଯାକ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ଏଠି ଦର୍ଶନ କଲୁ। ତାପରେ ପୁଣି ଆମେ ଆସିଥିଲୁ, ତାପରେ ଆସିଥିଲୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ରଥ ଆମର ପାଖକୁ ଆସିଗଲା। ଆମେ ବର୍ତ୍ତମାନ ରଥକୁ ଟାଣିବୁ। ଆଉ ଦେଖୁଛନ୍ତି, ଏଠି ଦଉଡ଼ି, ରଥର ଦଉଡ଼ି ଅଛି ଆଉ ଦଉଡ଼ିକୁ ଫାଷ୍ଟ ପ୍ରଣାମ କରିକି ଆମେ ଟାଣିବୁ ଏବେ। ଆଉ ଟାଣିଲା ଭିତରେ ଆପଣମାନଙ୍କୁ ଦେଖିବାଟା ମୁସ୍କିଲ ହେଇଯିବ, କାହିଁକି ନା ବହୁତ ଭିଡ଼ ଅଛି, ତା ଭିତରେ ଠେଲା ପେଲା ବହୁତ ହେଉଛି। ତ କ୍ୟାମେରା ଧରିକି ଟାଣିଲା ବେଳକୁ ସେ କ୍ୟାମେରା ଯାଇ କେଉଁଠି ପଡ଼ିବ। ତ ଏମିତି ହେଇକି ଚେଷ୍ଟା କରିବି ତଥାପି ଆପଣମାନଙ୍କୁ ଦେଖିବା ପାଇଁ। ଦେଖୁଛନ୍ତି, ତିନି ରଥ ବାହାରେ ଠିଆ ହୋଇଛି। ଦୁଇ ଭାଇଙ୍କ ସହିତ ସେ ଅଛନ୍ତି, ମାଉସୀ ମାଆଙ୍କ ଘରେ ଆଡ଼ପ ମଣ୍ଡପରେ ଅଛନ୍ତି। ଆଉ ସେଇଠି ସମସ୍ତେ ଆମେ ଦର୍ଶନ କରୁଛେ ଭଗବାନ।
ଭଗବାନଙ୍କୁ। ଆଉ ତାପରେ ଏବେ ଜାଣିଛନ୍ତି, ଆଜି ହେଉଛି ହେରା ପଞ୍ଚମୀ। ଯେହେତୁ ଏବେ ମା ଆସିକି ତାଙ୍କୁ ରଥ ଭାଙ୍ଗିବେ, ଯାହା ସବୁ ରିଚୁଆଲ୍ ଅଛି, ସେ ଛୋଟ ଛୋଟ ରିଚୁଆଲ୍ ସବୁ ହେବ। ଆଉ ଏଇସବୁ ଜିନିଷ ଆଜି ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖିଲି ରଥ ଟାଣିବାଠୁ ହେରା ପଞ୍ଚମୀ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁ ଦେଖିବା ପାଇଁ ଚେଷ୍ଟା କଲି। ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ପିଲାମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲେ, ତାଙ୍କୁ ଭୋକ ଲାଗୁଥିଲା, ତ ଆମେ ବି ଗଲୁ, ଗୁପଚୁପ ଖାଇଲୁ। ମାନେ ଗୁପଚୁପ ଆଜି ପୁରା ରେକର୍ଡ଼ କରିକି ଖାଇଲୁ, ସମସ୍ତେ ଖାଇଲୁ। ବୋଧେ ଆଜି 300 ରୁପିଜ୍ର ଆମେ ଗୁପଚୁପ ଖାଇଲୁ ହାଏଷ୍ଟ। ସୋ ବହୁତ ଏକ୍ସାଇଟେଡ଼୍ ଥିଲା ଆଜିର ଗୁପଚୁପ ଖାଇବା। ତ ୟା ସହିତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଛୋଟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ମୁଁ ଏ ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।